ମୁଁ ବ୍ୟସ୍ତ ଅଛି।
ହଁ।
ପଡି ପଡିଥାନ୍ତା।
ତ ଜାଣିଛ, ଆ ଭିତରେ କେତେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଅଛି। ଦାଦା ତକିଆ ତଳେ ରଖିଦେଲା, ଧାନ ବିକିକି 80,000 ଟଙ୍କା ନେଇଯାଇଛି।
ଦାଦା ଧାନ।
ନମସ୍କାର। ଆଜି ଯାଜପୁର ପଳେଇ ଆଇଛି ଆଇଫୋନ ନବାକୁ। ଭାଇ, ଆଇଫୋନ ଟା ଆଗ ଦେଲ, ସାମସଙ୍ଗ ଟା ପରେ ଦବ। ଆଗ ଆଇଫୋନ ଟା ଆଗ।
ପ୍ରଥମେ ଆପଣଙ୍କୁ ଅଭିନନ୍ଦନ, କାହିଁକିନା ଯାଜପୁର ଆପଣ, ମୁଁ ଆପଣଙ୍କ ଭିଡିଓ ବି ଆଗରୁ ବହୁତ ଥର ଦେଖିଛି। ଯାହା ହଉ, ଟିକେ କଂଗ୍ରାଚୁଲେସନ ଭାଇ।
ଧନ୍ୟବାଦ। ଯାହା ହଉ, ଏତେ ଶୀଘ୍ର ଆଣିକି ଦେଇପାରୁଛ ତମେ।
ଆଇଫୋନ।
ତମେ ଖୋଲ ଆଗ, ତା ଭିତରେ ଆଇଫୋନ ଅଛି କି ତୁଳା ଅଛି କିଏ ଜାଣିଲା। କି ସୋଲ ଅଛି, ହଉ ନେଇ ଆଉ।
ନା ଭାଇ, ଆଉ କଣ ସେ ଭୁଲ ହଉଛି ଏବେ? ଏବେ ସବୁ ପୁରା ଫ୍ଲିପକାର୍ଟରେ ଆଉ ସେମିତି ନାହିଁ, କାରଣ ଏବେ ସବୁ ଭିଡିଓ ଚାଲିଛି।
ଏଇ ଓପନ ବକ୍ସ ଡେଲିଭରି ହେଲା ଠାରୁ ଟିକେ ବାଗ ହେଲା ନୁହେଁ?
ଆଜ୍ଞା, ଆସିଗଲା ଏବେ ହାପି ଭାଇଙ୍କର ଆଇଫୋନ।
ଦିଅ, ଏଇଟାକୁ ଟିକେ କାଟିଆ ଦିଅ।
ଆଉ କଣ ଭାଇ ପୁରା ଫେମସ ୟୁଟ୍ୟୁବରେ। ମୁଁ ବହୁତ ଥର ଦେଖେ ଭିଡିଓ ଆମ ସାଇ ମନ୍ଦିର ଆଉ ଏଠି।
ନାଇଁ, ଏଇଟା ନିଅ। ତମର ଏଇଠି ପ୍ରବଳ କରିସାରିଲେଣି।
ନା, ଇଏ ଭିଡିଓଟା ବି ପଡିବ ନାଇଁ?
ଏଟା ଫୋନ ଅଛି ତ।
ଦେଖିବା, ଯାହା ହଉ, ଆ ମୁଣ୍ଡରେ ଟୋପି, ତା ମୁଣ୍ଡରେ ଟୋପି, ଏମିତି କରିକି ଦେଖିଦେଲା, କେଡେ ସୁନ୍ଦର ହେଇଛି।
ବୁଲେଇ ଦେଲ ଟିକେ ଦେଖିବା। ଯାହା ହଉ, ଭାଇ ଦେଇଦେଲେ। ଭାଇ, ଆଉ ଗୋଟେ ଫୋନ କାଇଁ?
ଆଉ ଗୋଟେ ଫୋନ ଅଛି।
ଆଉ ଗୋଟେ ବାହାର କର, ଆଉ ଗୋଟେ ବାହାର କର।
ଏଇଟା କଣଟା?
ଏଇଟା ବୋଧେ ସାମସଙ୍ଗ।
ସେଟା ସାମସଙ୍ଗ ଟା।
ସାମସଙ୍ଗ ଟା।
ହଁ, ଏଟାକୁ ବି କାଟିଦବା।
ଯାହା ହଉ, କାଢ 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 କାଢ।
ଆଉ ଏତେ ଦୂରରୁ ତମ ପାଖରୁ ନବା ପାଇଁ ଆଇଛନ୍ତି, ଆଉ ସାଲେପୁର ପଳେଇଛି।
କେତେ ଟଙ୍କା ତମେ ଦେଇକି ଯିବ 20-30 ଟଙ୍କା ତେଲ ପକେଇବ, ମୋ ପାଖରେ ଆଉ ତେଲ ପକେଇବାକୁ ପଇସା ନାହିଁ। ନା କଣ କହୁଛ?
ମୁଁ ଭାବିଲି ମୁଁ ଭାବିଲି ଭାଇ ଆଜି ଆଇଫୋନ କିଣିଛନ୍ତି, ଖୁସିରେ ମିଠା ଖାଇବା ପାଇଁ 100 ଟଙ୍କା ଦେବେ। ଭାଇ କଣ ଓଲଟା କହିଲେଣି।
ଆରେ,
ଓ ହେଇ।
ଏଇଟା ବି ଗୋଟେ ସାମସଙ୍ଗ ଗ୍ୟାଲାକ୍ସି।
Samsung Galaxy A35।
ଦେଲ, ଚାବି ଦିଅ, ମୁଁ ହେଇଟାକୁ ଦିଅ, ଖୋଲିଦିଏ।
ନା, ଏଇଟା ଟିକେ ଆମର ଅଛି ଟିକେ କାମ।
ଏଇଟା ମୋ ବୋଉର। ଓ, ତମର ଅଛି କଣ କାମ?
ଟିକେ ମୋବାଇଲ ଲାଷ୍ଟ ଚାରିଟା ନମ୍ବର କୁହନ୍ତୁ।
ମୋବାଇଲର ଲାଷ୍ଟ ଚାରିଟା ନମ୍ବର 2213 93 ଡବଲ।
ମାନେ ଆ ମୁଣ୍ଡରେ ତା ଟୋପି, ତା ମୁଣ୍ଡରେ ତା ଟୋପି, ଏଇଟା ମୋର। ମୋ ବୋଉ ସବୁବେଳେ କହିଲା, ତୁ ଗୋଟେ ଏତେ ମୋବାଇଲ କିଣୁଛୁ, ମୋ ପାଇଁ ଆଉ ଗୋଟେ କିଣି। ମୁଁ କହିଲି, ହଉ କିଣିଦବା। ଆଉ ଏ ଅଫର ଅଛି ଲେଖା କିଣିଦେଲୁ, ନହେଲେ ନାହିଁ କିଣିବା ଏତେ ସହଜ କଥା ନୁହେଁ। ଆଉ ମୋ ଭାଇର ତ ଯୋଉ ଗୋଟା ଏଠିକି ଚିଙ୍ଗୁଡି ଅଛି, ମୋର ପୁରୁଣା ଫୋନ ଟାକୁ ନେଇକି ପକେଇଦେଲା ଇଏରେ, ପେଜେରେ ନେଇକି ପକେଇଦେଲା।
ଦେଖିଦେଉଛି। Seal is broken.
ମାନେ କିଛି ଭଙ୍ଗା ଫଙ୍ଗା ଥିଲେ ତମେ ରିସିଭ କରିବନି?
ଯଦି ଏ ସିଲ୍ ଭାଙ୍ଗି ନଥିବ, ତାହେଲେ ତମେ ଏଟାକୁ ଆକ୍ସେପ୍ଟ କରିବ ନାହିଁ।
ତମର ମୋର ତମ ହେଲମେଟ ଟା ଟିକେ କାଢୁନ, ଲୋକ ତମକୁ ହେଲେ ଚିହ୍ନିବେ। ହେଲମେଟ ଟା କଣ ତମେ ଏମିତି ଆରଟିଓ ନିୟମ ମାନୁଛ ଯେ?
ଭାଇ କହିଲେ ବୋଲି ମୁଁ କାଢିଦେଲି ମୁଣ୍ଡରୁ ହେଲମେଟଟା ଆଉ।
ଆଉ ସାଲେପୁର ପର୍ଯ୍ୟନ୍ତ ଖେପିବ ନା ତମେ କଣ ନିରଞ୍ଜନ?
ସାଲେପୁର କଣ, ଯାଜପୁର ଲୋକ ଦେଖିବା ଦରକାର ନା? ଏଇ ଆମ ସାଲେପୁର ଆଡେ ଯିବେ କି? ଭାଇ, ବନ୍ଦ କରିଦିଅ ସେଇଟା।
ହୁଁ, ହଁ, ଅଛି।
ଆସିଗଲା।
ଏଇଟା ବି ଆସିଗଲା।
ଦେଖିବା ଦେଖିବା।
ହଁ, ଟିକେ ଭଲ ହେଇଛି, ଟିକେ ରୁହ, ଜାଣିଲ ନା ସେ ଦଉଛି।
ଆରେ, ଆର କଣ କିଛି ନାହିଁ।
ମୋବାଇଲ ହେଲା ଦେଇ ସାରି ତମକୁ କଲ୍
ଆର ଏମିତି ଟେକିବାକୁ ନାହିଁ।
ଦେଖିବା ଦେଖିବା ଦେଖିବା। ଏ ରେଡି ପୁରା।
ହଉ ହଉ।
ଏଇଟା ଆଇଫୋନ ଯାଏଁ ଆହୁରି ସୁନ୍ଦର ଦେଖାଯାଉଛି।
ଯାହା ହଉ ଆଉ।
ତାପରେ ଆପଲ ଭଳିଆ ଦେଖାଯାଉଛି, ବଢିଆ କଲରଟା ବି ମସ୍ତ।
ଅନ୍ କରିଦବା ଅନଲେ ହେଇଗଲା।
ଅନ୍ ହେଇଗଲା।
ହୁଁ, ରେଡି।
ଯାହା ହଉ।
କୋଉଟା ଭଲ ଦେଖାଯାଉଛି? ଏଇଟା ଭଲ ଦେଖାଯାଉଛି ନା ଏଇଟା ଭଲ ଦେଖାଯାଉଛି? ତାହେଲେ ଏଇଟା ଭଲ ଦେଖାଯାଉଛି।
ମୁଁ ଭାବୁଛି ଏଇଟା ଭଲ ଦେଖାଯାଉଛି।
ସେଟା ମାଙ୍କୁ ଦବ ବୋଧେ।
ସେ ଆଗେ ଫଟୋ ଫଟୋ ଉଠେଇ ସାରନ୍ତୁ ଆଉ।
ପୁରା ରେଡି କରିଦିଅ।
ଚନ୍ଦନପୁରର ଇଏ ଭାଇ ପୋଡ ତିଆରି କରୁଛନ୍ତି।
ଆମର ପୋଡ ନୁହେଁ, ଆମର ହଉଛି ମିଠା।
ମିଠା ନାଇଁ?
ରସଗୋଲା।
ହଉ ଭାଇ, ଯାହାଟେ ଆଜି ନେଇକି ଆମ ଅଫିସ ଆଜି ମିଠା ଫିଠା ଦେଇଛନ୍ତି।
ମୁଁ ଆଉ କେତେବେଳେ ମାସକୁ ଥରେ ଦି ଥର ଆଉଛି।
ଆଉ ମତେ ଫୋନ କରେ।
ମୁଁ ଅମୁଲିଆ ଦୋକାନରେ ଦେଇ ଦେଇଥିବି, ତମେ ନେଇଯିବ ଆସିକି ଆଉ, ହେଲା?
ହଉ ହଉ।
ଏଇ ଗୋଟା କଥା।
ତମ ନମ୍ବରଟା ଟିକେ ଦେଇଦଅ।
ନମ୍ବରଟା ନବ? ନମ୍ବରଟା କହିଦେବି ୟୁଟ୍ୟୁବରେ।
ୟୁଟ୍ୟୁବରେ, ହଁ, କହିଦେଲେ ଭଲ। ତମର ସନ୍ତୋଷ ଭାଇ ଯୋଉ ଫ୍ଲିପକାର୍ଟ ଅଛନ୍ତି, ସେ ମତେ ମାଗିଥିଲେ ଟିକେ, ମୁଁ ଦେଇଦେଇଛି ନମ୍ବରଟା ଦେଇଦେଇଛି ଆଉ।
ହଉ, ରେଡି ତ?
ରେଡି।
ସାମସଙ୍ଗ ହେଇଗଲା, ଆଇଫୋନ ହେଇଗଲା।
ଏଇଟା ବୋଉର, ଏଇଟା ମୋର।
କଣ କେତେ ପଡିଲା କହିଲନି?
କହିବି, ପରେ କହିବି, ଭିତରେ କହିବି। ଯେ ଭିତରକୁ ଯିବ ଦେଖିବ ଯାଇକି, ନହେଲେ ନାହିଁ। ଆରେ, ଚାର୍ଜର କାହିଁ?
ନା, ସେଇଟା ଆଉ ଚାର୍ଜର କଣ କି?
ତା ଆଡପ୍ଟରଟା ନାଇଁ?
ଆଡପ୍ଟର କିଣିବ।
ହାତ ତେରିକିନା ତମର ସବୁ ଅଦନ୍ତ ପାଆନ୍ତି।
ତମେ ଆଜି ସେଇ କଥା କହିବ ଆଜି ସାମସଙ୍ଗ କମ୍ପାନୀ ତମେ କଣ ଆଡପ୍ଟର ଦେଇନା ଆମକୁ ଏଇଟା କରିବ ଆମେ ଏଇଥିରେ
ମୁଁ ସାମସଙ୍ଗ ଫୋନ ଆଜି ଫାଷ୍ଟ, ମୁଁ କେବେ କିଣି ନଥିଲି। ମୁଁ ବରି ଆଇଥିଲି ମୋବାଇଲ ନେବାକୁ, ଦିଟା ମୋବାଇଲ ଅର୍ଡର କରିଥିଲି। ମୋ ସାଙ୍ଗ ଜାଣିଥ ଅମୂଲ୍ୟ ଅଛନ୍ତି ଏଠି, ଆସିକି ସେ ଫ୍ଲିପକାର୍ଟ ଭାଇ ଦେଇକି ଗଲେ।
କିନ୍ତୁ ମୁଁ ମୋବାଇଲ ନେବାକୁ ଆଇଛି। ଆହୁରି ଚାରି ଜଣ ବଡ ଭାଇ ମାନେ ଅଛନ୍ତି, ମାନେ ମୋ ଭିଡିଓ ଦେଖନ୍ତି। କିଏ କହୁଛନ୍ତି ଇନଷ୍ଟାଗ୍ରାମ କର, କିଏ କହୁଛନ୍ତି ୟୁଟ୍ୟୁବ କର, କିଏ କହୁଛନ୍ତି ଫେସବୁକ୍ କର। ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି ମୁଁ କୋଉଥିରେ ଭିଡିଓ କରେ।
ତମ ଇନଷ୍ଟାଗ୍ରାମ ଭିଡିଓ।
ଆଁ?
ପ୍ରାୟ ଇନଷ୍ଟାଗ୍ରାମ ଭିଡିଓ।
ତମେ ଇନଷ୍ଟାଗ୍ରାମରେ ଆକ୍ଟିଭ। ଆଉ ୟା କଥା ଯାଉଛି, ମୋବାଇଲ ଗୁଡା ହେଇଗଲା, ଏବେ ଘରକୁ ପଳେଇବି ଆଉ, ବୁଝିପାରିଲ? ଯୋଉ ଭାଇମାନେ ଦେଖୁଥ, ଭାଇମାନେ ତ ଭିଡିଓ ଫିଡିଓ କରୁନାହାନ୍ତି କେହି ବୋଧେ। କରୁଛ ଭିଡିଓ ଇନଷ୍ଟାଗ୍ରାମରେ କରୁଛ? ଚାଲିଛି ଆଉ। ମୋର ଇନଷ୍ଟାଗ୍ରାମ କମ କିନ୍ତୁ ଫେସବୁକ୍।
ଇନଷ୍ଟାଗ୍ରାମ ଭିଡିଓ ଗୁଡା ପ୍ରାୟ ଦେଖେ।
ସେ ଗୋଟା ଗୋଟା ପକେଇଦିଏ ଆଉ। ହଉ, ଯାଉଛି ଭାଇ।
ହଉ।
ହାପି ଭାଇ, ଏ ତ ମୋ ମୋବାଇଲ ନିଅ, ମୋବାଇଲ ରଖ, ମୁଁ ଯାଉଛି।
କୁଆଡେ ରହୁନ, ଯିବ ତ?
ନିଅ ନିଅ, ମୁଁ ବ୍ୟସ୍ତ ଅଛି।
ଦେଖୁଛ କେତେ ଟଙ୍କାର ମୋବାଇଲ ତମେ ପକେଇ ଦେଇଥାନ୍ତ
ଏଇଖିଣା ଗଳି ପଡିଥାନ୍ତା।
ତ ଜାଣିଛ ଆ ଭିତରେ କେତେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଅଛି। ପୁଣି ମୋବାଇଲ ମୁଁ ପୁଣି କଣ କରୁଛି ଜାଣିଛ ନା? ଦାଦା ତକିଆ ତଳେ ରଖିଦେଲା, ଧାନ ବିକିକି 80,000 ଟଙ୍କା ନେଇଯାଇଛି।
ଦାଦା ଧାନ ବିକିକି ରଖିଥିଲେ 80,000, ତମେ ନେଇଯାଇଛ।
ଦେଖୁନ କି ମୋବାଇଲ।
ବାବା ସ୍ୱାଇଁ।
ବାବା ସ୍ୱାଇଁ ରଖିଥିଲା, ଧାନ ବିକି ତାକୁ ଚଳୁ କରିଦେଇଛି। କାଲି ରାତିରେ ଉଠେଇ ଦେଇକି ପଳେଇ ଆଇଲି ଆଡେ। ଭାଇ, ଯଦି ତମକୁ ଯୋଉ ବାବା ସ୍ୱାଇଁ ଯୋଉ କହୁନି ମୋ ପଇସା ହଜି ଯାଇଛି, ତମେ ଅନେଇଲ, କାହାକୁ କହିବନି ମୁଁ ବରି ଯାଇଥିଲି। ଦେଖ, ଏଇଟା ଗୋଟେ
ଗଲେ ଆଉ ସେ ବୁଢା ରଖିବ ତମକୁ?
ବୁଢା ଯାହା କରିବ କରିବ। ଭାଇ, ସତ କଥା, ଆପଣ ବିଶ୍ୱାସ କରିବେନି, ଭାବୁଥିବେ ବୋଧେ ମୋବାଇଲ ଗୁଡା ପ୍ରବଳ ମାଗଣା ହେଇଯାଇଛି କଣ। କଥା ସେଇଟା ନୁହେଁ। ଏଇଟା ଆକ୍ଚୁଆଲି ବୋଉ ପାଇଁକା କିଣିଲି। ବୋଉ ଗୋଟା ସବୁବେଳେ କୁହେ, ପୁଅ ଗୋଟେ ମୋବାଇଲ ଆଣୁନୁ, ଭଲ ମୋବାଇଲ ଦେଖା ହଉନି, ଇଏ ହଉନି।
ଏଇଟା ସାମସଙ୍ଗ ର ଅଛି।
ଏଇଟା ସାମସଙ୍ଗ ର। ଆଉ ତମେ ତ ସମସ୍ତେ ଜାଣିଥିବ, ଏଇଟା ବୋଉର ଆଉ ଏଇଟା ମୋର। କଣ ପାଇଁ ମୋବାଇଲ କିଣା ହେଲା ନା, ଆଉ ଜାଣିଥିବ ଆଗରୁ ଝାଲଝାଲିଆ ମାଲମାଲିଆ ସବୁ ଭିଡିଓ ଗୁରା ଆସୁଥିଲା। ଭାବିଲି ମୋର ଗୋଟେ ସାଙ୍ଗ ଜାଣିଥିବ ଏଠି ବରୀରେ ଅଛି ଅମୂଲ୍ୟ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟ, ତାଙ୍କର ମୋର ଗୋଟେ ଅତି କ୍ଲୋଜ ଟିକଟକ୍ ଟାଇମ। ସେତେବେଳେ ସେ ଭିଡିଓ କରୁନଥିଲେ, ଏବେ କରୁଛନ୍ତି। ଦେଖିଥିବେ ମୋ ଭିଡିଓ ବି ତାଙ୍କ ଆଇଡିରେ ବହୁତ ସମୟ ପଡେ। ମତେ ସେ କହିଲେ ତୁ ଗୋଟେ ଏଇ ଫୋନ ନେ। ଭାଇ, ବିଶ୍ୱାସ କରିବନି, ଆ ଟୋପି ତା ମୁଣ୍ଡରେ, ତା ଟୋପି ଆ ମୁଣ୍ଡରେ, ଏମିତି କରି ଯାଉ ଏଇ ଯୋଉ ବିగ్ ବିଲିୟନ ଡେ ଥିଲା, ମୁଁ କହିଲି ଭାଇ
ଅଫରରେ ମୋବାଇଲ ହେଇଯାଇଛି, ଅଫରରେ ମୋବାଇଲ।
ଅଫରରେ ଟିକେ ମୋବାଇଲ ନେଇ ଆଇଲି। କେହି ଖରାପ ଭାବିବନି କି ଭାବିବନି ଯେ ଗୋଟେ ଟାଉଟରି ମାଉଟରି।
ଏଇଟା ଆଣିବାର କାରଣ କଣ? ଭିଡିଓଟା କ୍ଲିୟର ହବ।
ହଁ, ଭିଡିଓଟା କ୍ଲିୟର ଆଣିବା କଥା।
ଭଲ clear ଆସିବ।
ଆଉ ତାପରେ ଏ ମୋବାଇଲରେ କେବଳ ଏଇଥିପାଇଁ କି କିଣା ହେଲା, ମାନେ ଦେଖ, ବହୁତ ଭାଇନା ଭାଇ ଭଉଣୀ ସବୁ କମେଣ୍ଟ କରନ୍ତି, ଭାଇ ଏଠିକି ଟିକେ ଆସ, ସେଠିକି ଟିକେ ଆସ। ମୋର ଗୋଟାଏ ଫୋନରେ ଭିଡିଓ କଲା ବେଳକୁ ସୁବିଧା ହୁଏନି। ଆ ଦେହରେ ଗୋଟେ ନୂଆ ଆଇଡିଆ ମୋର ଖୋଲା ହେଇଛି, ମାନେ ସାଲେପୁର happy blog, SALIPUR HAPPYBOLG, Salepur happy blog. ମାନେ ତା ଦେହରେ ସବୁଦିନ ଭିଡିଓ ଆସିବନି, ମାସକୁ ଚାରିଟା ପାଞ୍ଚଟା, ୟୁଟ୍ୟୁବରେ ସେଇ, ଫେସବୁକରେ ସେଇ, ଇନଷ୍ଟାଗ୍ରାମରେ ସେଇ, କେବଳ ସେଇ ଭିଡିଓ ଗୁରା ଯୋଉଠି ବୁଲାବୁଲି, ଠାକୁର ମନ୍ଦିର। ମତେ ଗୋଟେ ଇଚ୍ଛା ଅଛି କି ମୋର ଗୋଟେ ଛୋଟବେଳୁ ଥିଲା, ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯିବା, ମନ୍ଦିର ସବୁ ଦର୍ଶନୀୟ ସ୍ଥାନ ବୁଲିକି ଭିଡିଓ କରିବା। ଚାରି ପାଞ୍ଚଟା ତ ଏତେ ବୁଲି ହବନି, ଯେତିକି ହବ ଚାରି ପାଞ୍ଚଟା ଭିଡିଓ ମାସକୁ ମାସ ସବୁ ମାସରେ ପ୍ରାୟ ପଡିବ, ଏଇଆ ଭାବିଛୁ। ଦେଖିବା ଯେତେ ଦୂର ଆଶା, କିଣା ହେଇଛି, ଏତେ ଜିନିଷ କିଣା ହେଲାଣି, ଦେଖିବା ଯାହା ହବ ତାପରେ ଆଉ ହବ।
ସବୁଆଡେ ଏଥର ବୁଲିକି ଭିଡିଓ ହବ।
ନାଇଁ, ମାସକୁ ଚାରି ପାଞ୍ଚଟା ହବ।
ଦାଦା କଣ କରିବେ?
ଦାଦା ବି ଯିବ ବା, ସମସ୍ତେ, ବାବା ସହିତ ଯିବ, ତା ପୁଅ ଯିବ।
ନା ନା, ଦାଦା କତିରୁ ଯୋଉ ପଇସା କିଏ ଦବ?
ଦାଦା ପଇସା କିଏ ଦବ? ଭାଇ, ସତ କଥା କହୁଛି, ମୁଁ ବରିରେ ଅଛି, କେହି କହିବନି ହେଲା। ମୁଁ ପହଞ୍ଚିଲା ପରେ ଦାଦାଙ୍କୁ କହିବି, ଯାହା ଗୋଡ ହାତ ତଳେ ପଡିକି ଯାହା ହବ ହବ। ଆଉ କଣ କହୁଛ? ଯୋଉମାନେ ଯାଇକି
ଦାଦା ସେପଟରେ ଭିଡିଓ କରୁଛନ୍ତି, ମୁଣ୍ଡ ପିଟିକି କାନ୍ଦୁଛନ୍ତି।
ସେ କାନ୍ଦିଲେଣି ବିଦ୍ୟା ବାବା।
ଯାଜପୁରରେ କୋଉଠି ଅଛି?
ଯାହା ବି ହେଇଯାଉ ଭାଇମାନେ, ଯୋଉମାନେ ଭିଡିଓଟି ଦେଖୁଛନ୍ତି ପ୍ରଥମ ଯାଇକି ସାଲେପୁର ହାପି ବ୍ଲଗ ଟାକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆପଣଙ୍କ ଜାଗା କୋଉ କୋଉ ଜାଗାକୁ ମୁଁ ଯିବି, ଆପଣଙ୍କ ଏରିଆକୁ ଯଦି ଯିବି ବି ଆପଣଙ୍କ ସାଙ୍ଗରେ ମିଶିକି।
ଆଉ ସାଲେପୁର ହାପି ବ୍ଲଗ ର ଫେସବୁକ୍, ଇନଷ୍ଟାଗ୍ରାମ?
ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଥିରେ ମାନେ କେବଳ ସେଇ ଭିଡିଓ ଆସିବ ଯୋଉଠି ସବୁ ଗାଁରେ ବୁଲିଲି, କାହା ସାଙ୍ଗସାଥି, କାହା ମନ୍ଦିର, ଯୁଆଡେ ଗଲି ସେଇ ବ୍ଲଗ ଗୁଡା ପଡିବ। କାରଣ ବହୁତ ଲୋକ କୁହନ୍ତି, ଭାଇ ତମେ ଟିକେ ଏଠିକି ଆସ, ସେଠିକି ଆସ, କାହା ସାଙ୍ଗରେ ଭେଟ ହେଇପାରେନି। ସେଟା ସେଇ ସାଲେପୁର ହାପି ବ୍ଲଗରେ ହିଁ ରହିବ ସବୁବେଳେ। ଧର ବରିକି ଆଜି ଯାଇଛି, ବରିର କିଛି ଜିନିଷ ସେଇ ବ୍ଲଗରେ ଥବ। କଟକର ଧର କୋରାପୁଟ ଯାଇଛି, ମାଲକାନଗିରି ଯାଇ, କୁଆଡେ ପ୍ରତି ମାସରେ 8-10 ଦିନ ପୁରା ଭାଗିସ୍ ଗାଁରୁ ସମସ୍ତେ ପଳେଇବୁ। ବାବା ସ୍ୱାଇଁ, ମୁଁ, ତା ପୁଅ ସମସ୍ତେ ପଳେଇବୁ। ସେଇ ବ୍ଲଗ ଗୁଡା ଏଇଥିରେ ପଡିବ, ମାନେ ସାଲେପୁର ହାପି ବ୍ଲଗରେ ପଡିବ।
ମୋବାଇଲ ଟିକେ ଖୋଲିଲେ ଦେଖେ। ଓ।
Ready ready.
ଆଇଲା ତ ଆଉ ଖଣ୍ଡିଆ ଆପେଲ ଆଉ।
ଖଣ୍ଡିଆ ଆପେଲ।
ଏ ଖଣ୍ଡିଆ ଆପେଲ ଏତେ ପଇସା କଣ କରିବ କୁହ?
ଯାହା ଅଫରରେ ବି ହେଇଯାଇଛି, ନହେଲେ
ଅଫର ହେଇଯାଇଛି, ନହେଲେ ମୁଁ କିଣି ପାରିନଥାନ୍ତି, ସ୍ୱପ୍ନ ହେଇଯାଇଥାନ୍ତା। ଯାହା ହଉ, ସେ ଫ୍ଲିପକାର୍ଟକୁ ବି ଧନ୍ୟବାଦ ଦେବି। ଆମ ଭଳି ମଧ୍ୟବିତ୍ତ ପରିବାର ଲୋକ ବି ଧରି ପାରୁଛୁ। ବିగ్ ବିଲିୟନ ଡେ ଏମିତି ଆସୁ ବର୍ଷକୁ ଥରେ ଲେଖା।
କିଣିବା ଆଉ ଆପଣମାନେ କିଣନ୍ତୁ, ଯଦି ଭିଡ଼ିଓ ଫିଡ଼ିଓ କରୁଛନ୍ତି କିଣନ୍ତୁ, ନହେଲେ ମତେ ସେ ଉଦ୍ଦେଶ୍ୟ ନଥାଏ। ବୋଉ ଫୋନଟା ତ
ଏଇଟା ସାମସଙ୍ଗ ଅଛି।
ବୋଉର, ବୋଉ କଣ ଭିଡ଼ିଓ କରୁଛି?
ଏଇଟା ଅଛି ଆଉ।
ଏଇଟା କଣ, A35 ନା କଣ?
A35 5G ଆଉ।
A35 5G ବୋଉର ଅଛି। ମୋର ଭିଭୋଟା ବୋଉ ଧରୁଛି। ମୋ ଭାଇ ପୁଅ ତାକୁ ନେଇକି ପେଜରେ ପକେଇ ଦେଇଥିଲା, ମୁଁ ତାକୁ ଧୁଆ ଧୁଇ କରି ଚଲେଇଛି। ଗୋଟା ନେଇଛି ଆଉ ଧରିବ ଗୋଟା ବହୁତ ଖୁସିରେ ଆଉ। ହଉ, ରଖୁଛୁ, ନମସ୍କାର। ଯୋଉ ଭାଇମାନେ ଦେଖୁଛନ୍ତି, ଟିକେ କହିଦିଅ ଲାଇକ୍, କମେଣ୍ଟ, ସେୟାର ଟିକେ ଯାଇ।
ଯୋଉ ଭାଇମାନେ ଦେଖୁଛନ୍ତି, ନୂଆ ଭିଡିଓ, ଭାଇଙ୍କର ନୂଆ ଚ୍ୟାନେଲ ଖୋଲା ହେଇଛି, ସାଲେପୁର ହାପି ନା ସାଲେପୁର?
ସାଲେପୁର happy blog.
Salepur happy blog, like କରିବେ, ସେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିବେ ଆଉ ଫଲୋ କରିବେ।
ଆପଣଙ୍କ ଏରିଆକୁ ଗଲେ ଆପଣ ଦେଖିପାରିବେ ସେ ଏଇ ଭିଡ଼ିଓଟାକୁ। ଯଦି ସବସ୍କ୍ରାଇବ ଏରିଆ ନ କରିଦେବେ, ମିସ୍ ହେଇଯିବ। କାରଣ ସମସ୍ତଙ୍କ ସାଙ୍ଗରେ ସବୁ ଏରିଆ ତ ମୁଁ ଦେଖିନାହିଁ। ତାଙ୍କ ନମ୍ବର ଫମ୍ବର ଦରକାର ଟିକେ। ଭାଇ ଗଲେ ଆମକୁ ଟିକେ ସପୋର୍ଟ କରିବ, କୋଉ ଜାଗା କଣ ବୁଲିବାକୁ ପଡିବ କଣ ନାହିଁ। କାରଣ ଆମର ଗାଡି ଘୋଡ଼ା ନାହିଁ, ବସ୍ କିମ୍ବା ଟ୍ରେନରେ ଯିବୁ, ସେ ଏରିଆର ଲୋକଙ୍କ ସହିତ ଯଦି ସମ୍ପର୍କ ନଥିବ, ନମ୍ବର ନଥିବ, ତାଙ୍କ ସାଙ୍ଗେ କେମିତି କଥା ହବ? ତାଙ୍କ ସାଙ୍ଗେ ଧରିକି ବୁଲିବାର ଅଛି ନା। ମାଲକାନଗିରି ଯିବୁ, ସେଠି ମୋର କିଏ ଚିହ୍ନା ଅଛି? ମୋର ତ ରିଲେଟିଭ କେହି ନାହାନ୍ତି। କୋରାପୁଟ ଯିବୁ, ସେଠି କିଏ ଚିହ୍ନା ଅଛି? ଏମିତି ଟିକେ ଟିକେ ଏଇ ବ୍ଲଗଟା ପଡିବ ଆଉ ମାନେ ମାସକୁ ଚାରି ପାଞ୍ଚଟା, ଛଅଟା, 10ଟା ଭିଡ଼ିଓ ଆସିବ, ବେଶୀ ନାହିଁ। ଆଉ ଯେମିତି ଇଏ ନିରଞ୍ଜନ ସ୍ୱାଇଁ ସାଲେପୁର ହାପିରେ ଡେଲି ଡେଲି ଭିଡ଼ିଓ ପଡୁଛି, ସେମିତି ନାହିଁ। ବ୍ଲଗରେ ଟିକେ କମ ଆସିବ, କିନ୍ତୁ ପ୍ରତି ମାସରେ ଆସିବ।
ଭଲ ବ୍ଲଗ ଦେଖିକି ହବ ଆଉ।
ହଁ।
ବୁଲାବୁଲିଟା ଆଉ।
ଆଉ ମତେ ତ ବ୍ଲଗ ଫ୍ଲଗ କରି ଆସେନି, ହାଏ ହାଲୋ ଏମିତି କରି ଆସେନି। ଯେମିତି ମୋ ଗାଉଁଲିଆ ହିସାବରେ ମୁଁ ଯେମିତି କରେ, ସେମିତି ହବ ଆଉ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ହନୁମାନ।